ଗତକାଲି ସନ୍ଧ୍ୟାରେ ଗଞ୍ଜାମ ବେଲଗୁଣ୍ଠା ବ୍ଲକ ତନରଡ଼ାସ୍ଥିତ ଆର୍ଯ୍ୟକନ୍ୟା ଗୁରୁକୁଳ ପରିସର ହୋଇ ଉଠିଥିଲା ଚଳଚଞ୍ଚଳ। ମନ୍ତ୍ରୀ, ବିଧାୟକଙ୍କ ସମେତ ଜିଲ୍ଲାସ୍ତରୀୟ ବହୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠାନ ପରିସର ହୋଇ ଉଠିଥିଲା ଉତ୍ସବମୟ। ସୂଚନା ଅନୁଯାୟୀ, ଗତକାଲି ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ଗଞ୍ଜାମ ଜିଲ୍ଲାର ୧୦୬ଟି ଉଚ୍ଚ ବିଦ୍ୟାଳୟ 5T ରୂପାନ୍ତରିତ ବିଦ୍ୟାଳୟ ଭାବେ ଲୋକାର୍ପିତ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ନବକଳେବର ହୋଇଥିବା ଏହି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅଧୀନସ୍ଥ ତନରଡ଼ା ଆର୍ଯ୍ୟ କନ୍ୟା ଗୁରୁକୁଳ ବିଦ୍ୟାଳୟରେ ଗତକାଲି ସନ୍ଧ୍ୟା 5ଟା ସମୟରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ମନ୍ତ୍ରୀ ଉଷା ଦେବୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଛତ୍ରପୁର ବିଧାୟକ ସୁବାସ ବେହେରା ଏବଂ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସ୍ମୃତି ପଳେଇ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତି ଭାସନ, ଏପିଡି ପ୍ରତାପ ଚରଣ ପ୍ରଧାନ, ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ବ୍ରହ୍ମପୁର କମିଶନର ଜେ ସୋନାଲ, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ବେଲଗୁଣ୍ଠା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋଶନ ଶତପଥୀ, ତହସିଲଦାର ମନୋଜ ପ୍ରଭାକର କୁଜୁର, ବେଲଗୁଣ୍ଠା ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ବେହେରା, ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସମେତ ଅନ୍ୟାନ୍ୟ ବ୍ଲକ ଅଧ୍ୟକ୍ଷ ଓ ବହୁ ଜନପ୍ରତିନିଧି, ବୁଦ୍ଧିଜୀବୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଦଶମ ଶ୍ରେଣୀ ଛାତ୍ରୀ ସ୍ମୃତି ପଲେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଦ୍ୟାଳୟ ରୂପାନ୍ତରଣ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେବା ସହିତ ବେଶ୍ ଖୁସି ପ୍ରକଟ କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ ଅତିଥିମାନଙ୍କୁ ପିତ୍ତଳ ମାଛ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଯ୍ୟକନ୍ୟା ଗୁରୁକୁଳ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସେଠୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ସମସ୍ତ ସିଆର୍ସିସି, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ ସହଯୋଗ କରିଥିଲେ। ଗତକାଲି ତନରଡ଼ା ଆର୍ଯ୍ୟକନ୍ୟା ଗୁରୁକୁଳ ସମେତ ବେଲଗୁଣ୍ଠା ବ୍ଲକର ବୋରିପଦର ଶାକମ୍ବରୀ ବିଦ୍ୟାପୀଠ, ବୋରି ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ମଙ୍ଗଳପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଓ ଜିରୋଳି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମଧ୍ୟ 5T ବିଦ୍ୟାଳୟ ଭାବେ ଲୋକାର୍ପିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନଠୁ ଦାୟିତ୍ୱ ନେଲେ, ଆପଣ ଦେଖିଥିବେ, ଓଡ଼ିଶାର ପୁରା ପିକ୍ଚରକୁ ଆପଣ ଦେଖିଥିବେ 1999 ଏବଂ 2023, ଆପଣମାନେ ନିଜେ ଉପଲବ୍ଧି କରୁଥିବେ କ'ଣ ଆଜି ଓଡ଼ିଶା ହେଇଛି। କେବଳ ଭାରତବର୍ଷ ନାହିଁ, ସାରା ବିଶ୍ୱରେ ଗୋଟେ ଛାପ ଛାଡ଼ିଛି ଓଡ଼ିଶା। ଏବଂ ଏମିତି କିଛି କାର୍ଯ୍ୟକ୍ରମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାକି ବିଶ୍ୱ ଦରବାର ଏବଂ ଭାରତରେ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5T ରୂପାନ୍ତରରେ ଯେଉଁ ସ୍କୁଲ ହେଉଛି, ବର୍ତ୍ତମାନ ସ୍କୁଲ ଯାକ ହେଉଛି ଆପଣଙ୍କର, ଯେଉଁ ଆଜି ବିଶ୍ୱ ହକି ଯେଉଁ ଏଇଠି ହେଇଛି ସ୍ପୋର୍ଟସ୍ କ୍ଷେତ୍ରରେ, ହକି ତ ନୁହେଁ, ବାକି ଯେଉଁ ଅନ୍ୟାନ୍ୟ ସ୍ପୋର୍ଟସ୍ ହେଇଛି, ଏବଂ ବିଶ୍ୱର ସବୁଠୁ ଶ୍ରେଷ୍ଠତମ ଷ୍ଟାଡ଼ିୟମ୍ ହେଉଛି ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଯେଉଁଟାକି ରାଉରକେଲାରେ। ଏସବୁ ତ କହିଲେ ତ ବହୁତ ସମୟ ଲାଗିବ। ତେଣୁ ୧୦୬ଟି ସ୍କୁଲ ହେଇଛି ଗଞ୍ଜାମର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଯେ ଏ ବର୍ଷ ଶେଷ ସୁଦ୍ଧା ସମସ୍ତ ସରକାରୀ ବିଦ୍ୟାଳୟକୁ ରୂପାନ୍ତରଣ କରାଯିବ 5T ଜରିଆରେ, ସମସ୍ତ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ୧୦୬ଟି ଆମର 5T ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି ଏବଂ ଏ ସ୍କୁଲରେ ଯେମିତି ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ହୋଇଥିଲା, ବିଭିନ୍ନ ପ୍ରକାର ଆମେ ଗୁଣାତ୍ମକ ଶିକ୍ଷାକୁ କେମିତି ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାହେଇଛି। ଉନ୍ନତ ମାନର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆମର ସାଇନ୍ସ ଲ୍ୟାବ୍ସ, ପ୍ଲେ ଗ୍ରାଉଣ୍ଡ, ଲ୍ୟାଣ୍ଡସ୍କେପ୍ ସବୁର ଗୁଣାତ୍ମକ ଡେଭଲପମେଣ୍ଟ କରାହେଇଛି। ଆଉ ଏଥିରେ ଶିକ୍ଷାର ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼ ଆହୁରି ବଢ଼ିବ ଏବଂ ୟା ପରେ ଆମେ ମଧ୍ୟ ବାକି ଯେଉଁ ହାଇସ୍କୁଲ୍ସ ଅଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଟେକଅପ୍ କରିବୁ ଏବଂ ସବୁ ସ୍କୁଲକୁ 5T transform high schools convert.
ବହୁତ ଖୁସି ଆମକୁ ଅନୁଭବ କରୁଛୁ ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀବାସୀ। ବିଶେଷ କରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ। ଗଞ୍ଜାମ ଜିଲ୍ଲାକୁ ଅଗ୍ରାଧିକାର ଦେଇଛନ୍ତି। ପ୍ରଥମ ଫେଜ୍ରେ 130ଟି ସ୍କୁଲ ରୂପାନ୍ତରୀକରଣ ହୋଇଥିଲା। ଦ୍ୱିତୀୟ ଫେଜ୍ରେ 100।
230ଟି ସ୍କୁଲ ହେଇଥିଲା। ଆଜି ତୃତୀୟ ଫେଜ୍ରେ ୧୦୬ଟି ସ୍କୁଲ ରୂପାନ୍ତରୀକରଣ ହେଇଛି। 466ଟି ସ୍କୁଲ ଆଜି ରୂପାନ୍ତରୀକରଣ ହେଇପାରିଛି ଗଞ୍ଜାମ ଜିଲ୍ଲାରେ। ଆଉ ଯେତେ ସ୍କୁଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ କହିଛନ୍ତି 6 ମାସ ଭିତରେ ସବୁ ସ୍କୁଲକୁ ଆମେ ରୂପାନ୍ତରୀକରଣ କରିବୁ। ଧନ୍ୟବାଦ ଦେବୁ। ଶିକ୍ଷାକୁ ଅଗ୍ରଗତି କରିବା ପାଇଁ, ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗାମୀ 10 ବର୍ଷ ଭିତରେ ଶିକ୍ଷାକୁ ଏକ ନମ୍ବର କରିବା ପାଇଁ ଆଜି 5T ମାଧ୍ୟମରେ ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିପାରିଛନ୍ତି। ତା ସହିତ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମଡ଼ର୍ଣ୍ଣ ସ୍କୁଲ ଖୋଲିଛନ୍ତି। ତାକୁ ଆଧାର କରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ, 15% ସେମାନଙ୍କୁ ମେଡ଼ିକାଲ ପାଇବେ କିମ୍ବା ଆଉ ଇଞ୍ଜିନିୟରିଂ ପାଇବା ପାଇଁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଆମ ତରଫରୁ, ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ପୂର୍ବରୁ ତ ଆମ ସ୍କୁଲର ଅବସ୍ଥା ଏହା ଅପେକ୍ଷା ଟିକେ ଦୁର୍ବଳ ଥିଲା, କିନ୍ତୁ ବର୍ତ୍ତମାନ 5T ହେବା ପରେ ଆମ ବିଦ୍ୟାଳୟ ପୁରା ସ୍ମାର୍ଟ ଦେଖାଯାଉଛି। ଆଉ ଆମ ସ୍କୁଲରେ ଏବେ ନୂଆକି ଯେଉଁ ଉନ୍ନତ ପାଠାଗାର ହେଇଛି, ସ୍ମାର୍ଟ କ୍ଲାସରୁମ୍ ହେଇଛି, ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ହେଇଛି, ଉନ୍ନତ କ୍ରୀଡ଼ା ପାଇଁ ଭିତ୍ତିଭୂମି, ଶୌଚାଳୟ ବ୍ୟବସ୍ଥା ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଆମ ବିଦ୍ୟାଳୟର ଭବିଷ୍ୟତ ଉଜ୍ଜଳ ହେବା ସହ ଆମମାନଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଖୁସି ଅଛି ଆଉ ବହୁତ ଗର୍ବ ମଧ୍ୟ ଅନୁଭବ ହେଉଛି।
ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।